ଗାଳି କରିବାଟା ଏଇଟା ଗୋଟେ ଫର୍ମାଟ୍ ନୁହେଁ, ଏଥିରେ ଗୋଟେ କିଛି ଫର୍ମୁଲା ନଥାଏ। ଇଏ ସବୁ ରାଗ, ହସିବା, ଗାଳି ଦେବା ସବୁ ପଛରେ ଗୋଟିଏ କେବଳ ସ୍ୱାର୍ଥ ଥାଏ, ବେଷ୍ଟ ଆଉଟପୁଟ୍ ବାହାର କରିବା। ନୋ ଡାଉଟ୍ ଗୋଟେ ନୂଆ ଏକ୍ସପିରିଏନ୍ସ। ରେସ୍ପନ୍ସିବିଲିଟିଟା ସବୁବେଳେ ଥିଲା, ଏବେ ବି ଅଛି। ସୋ କୋରିଓଗ୍ରାଫି କଲାବେଳେ ବି ଗୋଟେ ରେସ୍ପନ୍ସିବିଲିଟି ମୁଣ୍ଡ ଉପରେ ଥାଏ। ଆଣ୍ଡ ଏଟା ଯେହେତୁ ଫିଲ୍ମର ଡିରେକ୍ସନ୍, ସୋ ଫିଲ୍ମର କମ୍ପ୍ଲିଟ୍ ରେସ୍ପନ୍ସିବିଲିଟି ମୋ ଉପରେ ପଡ଼ିଯାଇଛି। ସୋ ରେସ୍ପନ୍ସିବିଲିଟିଟା ବଢ଼ିଯାଇଛି। ପ୍ରତ୍ୟେକ ଜବ୍ରେ, ପ୍ରତି ଜାଗାରେ ଡିଫିକଲ୍ଟିଜ୍ ଥାଏ, ବଟ୍ ପଏଣ୍ଟ ହେଉଛି ଡିଫିକଲ୍ଟିଜ୍କୁ ଫେସ୍ କରିବା ଆଣ୍ଡ ତାକୁ ଏନ୍ଜୟ କରିବାରେ ବେଟର୍ ଆଉଟପୁଟ୍ ବାହାରେ। ଗାଳି କରିବାଟା ଏଇଟା ଗୋଟେ ଫର୍ମାଟ୍ ନୁହେଁ, ଏଥିରେ ଗୋଟେ କିଛି ଫର୍ମୁଲା ନଥାଏ। ପଏଣ୍ଟ is, କାମ ଯେତେବେଳେ କରାଯାଏ ତ ସମସ୍ତେ କାମର ବେଟରମେଣ୍ଟ, କାମର ଆଉଟପୁଟ୍ ଉପରେ ଫୋକସ୍ କରିଥାନ୍ତି। କେତେବେଳେ ହସିବାକୁ ପଡ଼େ, ଖୁସିରେ କଥା ହେବାକୁ ପଡ଼େ, ତ କେତେବେଳେ ଇରିଟେସନ୍ ଆସିଯାଏ। ଏଇଟା ଗୋଟେ ମାନେ ନ୍ୟାଚୁରାଲ୍ ପ୍ରୋସେସ୍। ଯେତେବେଳେ କିଛି କାମର ଦାୟିତ୍ୱ ମୋ ଉପରେ ରହିଥାଏ, ସୋ ମୁଁ ଚେଷ୍ଟା କରେ ତା'ର ବେଷ୍ଟ ଆଉଟପୁଟ୍ ଦେବା ପାଇଁ। ସୋ ସେଇ ମୁଡ଼୍ରେ ରହିକି ରହିବା ଭିତରେ ତ କେତେବେଳେ କ'ଣ ବିହେଭିଅର୍ ଚେଞ୍ଜ ହେଇଯାଏ, ସେଇଟା ଗୋଟେ ଡିଫରେଣ୍ଟ କଥା। ବଟ୍ ରାଗଟା କୌଣସି ପର୍ସନାଲ୍ ନୁହଁ। ଇଏ ସବୁ ରାଗ, ହସିବା, ଗାଳି ଦେବା ସବୁ ପଛରେ ଗୋଟିଏ କେବଳ ସ୍ୱାର୍ଥ ଥାଏ, ବେଷ୍ଟ ଆଉଟପୁଟ୍ ବାହାର କରିବା।